Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତାହେଲେ ନିହାତି ଭାବେ OTETର ଆଜି ହେଉଛି ଆପ୍ଲାଏର ଲାଷ୍ଟ ଡେଟ୍। ତେଣୁ OTETର ଆପ୍ଲାଏର ଲାଷ୍ଟ ଡେଟ୍ରେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ତା ସହିତ CTETର ଆପ୍ଲାଏ ଡେଟ୍ ଏଇ 31 ଅକ୍ଟୋବର 31ରୁ ଷ୍ଟାର୍ଟ ରହୁଛି, ନଭେମ୍ବର 24ରେ ଏଣ୍ଡ ରହିବ। Both OTET, CTET paper 1 and paper 2 ଦୁଇଟି ଯାକର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ସେମ୍ ଅଟେ। ଷ୍ଟ୍ରାଟେଜି ହେଉଛି କ'ଣ? ନିହାତି ଭାବେ 20 ଦିନ, ଯେହେତୁ ଆଜି ଆପ୍ଲାଏର ଲାଷ୍ଟ ଡେଟ୍ 26 ରହିଲା, ନିହାତି ଭାବେ ଏକ୍ଜାମ୍ କଥା କହିଲେ ଏକ୍ଜାମ୍ ଏଇ ନଭେମ୍ବର ମାସ ନିହାତି ଭାବେ 21 ଅର୍ 27 ଯେଉଁ ସଣ୍ଡେ ଆସୁଛି, ସେ ସଣ୍ଡେରେ ନିହାତି ଭାବେ ଗୋଟେ ମନ୍ଥ ଡିଫରେନ୍ସରେ ନିହାତି ଭାବେ OTET examination conduct କରିବ BSE Odisha. ତେଣୁ ଫୁଲ୍ ଷ୍ଟ୍ରାଟେଜି ଦେଖିବା କେଉଁ ଅନୁସାରେ ନିହାତି ଭାବେ 20 ଦିନ ଷ୍ଟ୍ରାଟେଜିରେ ମଧ୍ୟ ନିହାତି ଭାବେ ଆମେ କ୍ୱାଲିଫାଏ ହେଇପାରିବା। ସେଇ ଷ୍ଟ୍ରାଟେଜି କଥା ଦେଖିଲେ ଫାର୍ଷ୍ଟ ଆମେ ଦେଖିବା ପାସିଂ ମାର୍କ କଥା ଦେଖିବା। ଯେଉଁମାନେ ଜେନେରାଲ କାଷ୍ଟରେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ 90 ମାର୍କ ରଖିବା ଦରକାର। କେତେରୁ? ଟୋଟାଲ 150ରୁ। ଯେଉଁମାନେ SC ST, SEBC, ତା ସହିତ ଏ ତିନିଟା ଯାକ କାଷ୍ଟରେ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ରେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଟୋଟାଲ ହେଉଛି କେତେ ମାର୍କ? 75 ମାର୍କ ରଖିବା ନିହାତି ଭାବେ ବାଧ୍ୟ ଅଟେ କ୍ୱାଲିଫାଏ ହେବା ପାଇଁ। ଏଠି ସେମିତି ଅଧିକ ମାର୍କ ରଖିଦେଲେ କିଛି ବି ଭ୍ୟାଲ୍ୟୁ ନାହିଁ କି ସାର୍ଟିଫିକେଟ୍ ଅଧିକ ମାର୍କ ଲେଖା ହେଇଗଲେ ଜବ୍ ମଧ୍ୟ ମିଳିବ ନାହିଁ। ଜଷ୍ଟ କ୍ୱାଲିଫାଏ ହେବା ଦରକାର। ଜେନେରାଲ କାଷ୍ଟ ହେଉଛି 90, SC ST caste ହେଉଛି 75। ତେଣୁ କ୍ୱାଲିଫାଏ ହେବା ପାଇଁ ନିହାତି ଭାବେ ଷ୍ଟ୍ରାଟେଜି କ'ଣ ରହେ? ପ୍ରଥମେ କ'ଣ ଦେଖିବା? ପ୍ୟାଟର୍ନ ଦେଖିବା। କ'ଣ ପ୍ୟାଟର୍ନ ରହିଛି ଫାଷ୍ଟ ଦେଖିବା। ସେ ପ୍ୟାଟର୍ନକୁ ନେଇକି କେମିତି ଆମେ କ୍ୱାଲିଫାଏ ହେଇପାରିବା ଦେଖିବା। ତାହେଲେ ଫାଷ୍ଟ କଥା ଦେଖିଲେ ଫାଷ୍ଟରେ କ'ଣ ରହୁଛି? ପେପର ୱାନ୍ରେ ଆମର ପାଞ୍ଚଟା ଏରିଆ ରହୁଛି। ଗୋଟେ CDP, then language 1, language 2, mathematics, environmental science. ସମସ୍ତଙ୍କ ପାଇଁ ଏଇଟା ନିହାତି ଭାବେ ସମାନ। ଯେହେତୁ ସମସ୍ତଙ୍କ ପାଇଁ ସମାନ, strategy both science and both arts ପିଲାଙ୍କ ପାଇଁ ମଧ୍ୟ ସମାନ ରହିବ। ତେଣୁ ଆମେ ଯଦି ଦେଖିବା ପେଡାଗୋଜି କେତେ ମାର୍କର OTET paper 1 cover କରୁଛି, CDP ତ ନିହାତି ଭାବେ 30 ମାର୍କ ଲାଗଲା ପେଡାଗୋଜି। ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜରେ ଓଡ଼ିଆ ରହୁଛି କଣ୍ଟେଣ୍ଟ 10, ପ୍ୟାସେଜ 10, ପେଡାଗୋଜି ବି 10। ତେଣୁ ଏଠି ବି ଆସିଲା ପେଡାଗୋଜି 10 ମାର୍କର। ଦେନ୍ ଇଂଲିଶରେ ସେଭଳିଆ ପ୍ୟାସେଜ 10, କଣ୍ଟେଣ୍ଟ 10, ପେଡାଗୋଜି ବି 10, ଇଏ ବି ଆସିଲା 10 ମାର୍କର। ମାଥମେଟିକ୍ସରେ 30 ମାର୍କରୁ 20 ମାର୍କ ଆସିବ, 20 ମାର୍କ ଆସିବ କଣ୍ଟେଣ୍ଟ, 10 ମାର୍କ ଆସିବ ପେଡାଗୋଜି, ଇଏ ଆସିଲା 10 ମାର୍କର। ଏନଭାୟରମେଣ୍ଟାଲ ସାଇନ୍ସରେ କ'ଣ ରହୁଛି? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଯେଉଁଥିରୁ କଣ୍ଟେଣ୍ଟ ଆସିବ 20 ମାର୍କର, ତା ସହିତ ପେଡାଗୋଜି ଆସିବ 10 ମାର୍କର। ଟୋଟାଲ ଉପରେ ଦେଖିଲେ 30, 10, 40, 50, 60, 70, ଟୋଟାଲ 70 ମାର୍କର ଆମର କ'ଣ ରହୁଛି? ନିହାତି ଭାବେ ଆମର ପେଡାଗୋଜି ହିଁ କଭର କରୁଛି 70 ମାର୍କର। ଯେହେତୁ 70 ମାର୍କର ପେଡାଗୋଜି କଭର କରୁଛି, ତେଣୁ ଷ୍ଟ୍ରାଟେଜି ନିହାତି ଭାବେ କ'ଣ ରହିବ? ଆମେ ଯଦି 70 ମାର୍କ ପେଡାଗୋଜିକୁ ବାରମ୍ବାର ଯାହା ବି କ୍ଲାସ୍ କରିଛେ ସେଇଗୁଡ଼ା ପ୍ରାକ୍ଟିସ୍ କରିବା, ନିହାତି ଭାବେ ଇଜିଲି 65+ ସ୍କୋର ହିଁ ଗ୍ୟାରେଣ୍ଟି। କେଉଁଥିରେ? ପେଡାଗୋଜିରେ। ଦେନ୍ ଯେଉଁ ଦୁଇଟା ପ୍ୟାସେଜ ଆମର ଆସିଲା ପେପର ୱାନ୍ରେ, ଦୁଇଟା ପ୍ୟାସେଜ ଓଡ଼ିଆରୁ ଗୋଟେ, ଇଂଲିଶରୁ ଗୋଟେ ଇଜି ପ୍ୟାସେଜ ଆସିବ ନିହାତି ଭାବେ 10 10 20, 20ରୁ ଆରାମସେ ନିହାତି ଭାବେ ଆମେ 15 ଭିଡ଼ି ଆଣିପାରିବା। 65 15 କେତେ ହେଇଗଲା? 80 ମାର୍କ। ମାନେ already SC ST, SEBC, physical handicap ପିଲା ମାଥମେଟିକ୍ସ, ଏନଭାୟରମେଣ୍ଟାଲ ସାଇନ୍ସର କଣ୍ଟେଣ୍ଟକୁ ନକରି ଇଜିଲି କ୍ୱାଲିଫାଏ ଅଲରେଡ଼ି ହେଇସାରିଲେଣି। କିନ୍ତୁ ପେଡାଗୋଜି ପାର୍ଟକୁ କଭର କରିବାକୁ ହେଲେ ଜଷ୍ଟ ଆମେ ତ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ନିହାତି ଡିସ୍କସନ୍ କରିଛେ। କିନ୍ତୁ ଏଇ 3-4 ଦିନ ଭିତରେ ନିହାତି ଭାବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓ ପ୍ରାକ୍ଟିସ୍ ସେଟ୍ ସରିଗଲା ପରେ ଟୋଟାଲ୍ CDPର ବେସିକ୍ ଯାହା ସେଇ କ୍ଲାସ୍ ଅଲରେଡ଼ି ୱାନ୍ ସଟ୍ ହିସାବରେ ଗୋଟେ କିମ୍ବା ଦୁଇଟା କ୍ଲାସ୍ରେ ନିହାତି ଭାବେ ଡିସ୍କସନ୍ କରିଦେଲା ପରେ ଇଜିଲି ନିହାତି 65 ସିକ୍ୟୁର ହିଁ କରିପାରିବେ। ଟୋଟାଲ୍ ଉପରେ ବର୍ତ୍ତମାନ 80 କ୍ୱାଲିଫାଏ ହେଇଗଲେ। ଦେନ୍ ମାଥମେଟିକ୍ସ ରହିଲା, ଏନଭାୟରମେଣ୍ଟାଲ ସାଇନ୍ସ ରହିଲା। ମାଥମେଟିକ୍ସ ଇଜି କୋଶ୍ଚିନ୍ ଆସିବ ନର୍ମାଲ ଯାହା, ମାନେ କ୍ଲାସ୍ 1ରୁ 5ରେ ଯାହା ବି ମାଥ୍ ଅଛି, ନମ୍ବର ସିଷ୍ଟମ୍, ଆଡ଼ିସନ୍, ସବଟ୍ରାକ୍ସନ୍, ଏ ରୁଲ୍ ରେଗୁଲେସନ୍ କିଛିଟା ଆସିଥାଏ। ଆରାମସେ ନିହାତି ଭାବେ 15+ ସେଥିରେ ଭିଡ଼ିଓ ହେବ କଣ୍ଟେଣ୍ଟ ପାର୍ଟରୁ। ଏନଭାୟରମେଣ୍ଟାଲ ସାଇନ୍ସରେ ଆରାମସେ ଯଦି 5 ରଖିଲେ ବି ଟୋଟାଲ୍ ଆପଣଙ୍କର 100 ମାର୍କ ହିଁ ପେପର ୱାନ୍ ହେଇଗଲା। ତେଣୁ କ୍ୱାଲିଫାଏ ହେବାଟା ଷ୍ଟ୍ରାଟେଜି ହେଉଛି କ'ଣ? ନିହାତି ଭାବେ ପେଡାଗୋଜିକୁ ହିଁ କଭର କରିବେ, ଯାହାଦ୍ୱାରା ପେଡାଗୋଜିରେ ଆମର ସିଲାବସ୍ ଯାହା ରହିଥିଲା।
ପେଡାଗୋଜିରେ ଆମର ସିଲାବସ୍ର ଷ୍ଟ୍ରାଟେଜି କ'ଣ ରହିଥିଲା? ନିହାତି ଭାବେ ଆମେ କେବଳ କଭର୍ କରିବା କ'ଣ, ଯେଉଁ ଆମର କଣ୍ଟେଣ୍ଟ ସିଲାବସ୍ ଯାହା ରହିଛି, ପେଡାଗୋଜି କଭର୍ କରିବା ପାଇଁ ହେଲେ କଣ୍ଟେଣ୍ଟକୁ ଛାଡ଼ିକି କେବଳ ପେଡାଗୋଜି ପାର୍ଟକୁ ହିଁ କଭର୍ କରିବା, ଯାହାଦ୍ୱାରା ଆମର କ'ଣ ନିହାତି ଭାବେ 100 ନିହାତି ପକ୍କା ଗ୍ୟାରେଣ୍ଟି ସିଲେକ୍ସନ୍ ହିଁ ଆମେ ପାଇପାରିବା। ପରବର୍ତ୍ତୀ କଥା ହେଉଛି କ'ଣ, ଏଇ ହେଲା ପେପର ୱାନ୍ କଥା। ପେପର ୱାନ୍ରେ ନିହାତି ଭାବେ 100 କେମିତି ସିଲେକ୍ସନ୍ ନେବେ ନିହାତି ଭାବେ କହିଦେଲି। କେବଳ ପେଡାଗୋଜି ହିଁ କଭର୍ କରିବେ ଆଉ ପେଡାଗୋଜିର ବେସିକ୍ କ୍ଲାସ୍ ନିହାତି ଭାବେ ଏ ଭିତରେ ଅପଲୋଡ଼ କରିଦେବା। ତା ସହିତ ଯେଉଁମାନେ ପ୍ରିଭିୟସ୍ର କ୍ଲାସ୍ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଦେଖନ୍ତୁ ଏବଂ ଯାହା ବି ଡାଉଟ୍ କମେଣ୍ଟ କରନ୍ତୁ। ଏବଂ ପର୍ସନାଲ୍ ଯଦି ବି ଡାଉଟ୍ ଥାଏ ମାଥମେଟିକ୍ସ କଣ୍ଟେଣ୍ଟରେ, ନିହାତି ଭାବେ 8144033374 ନମ୍ବରରେ ପର୍ସନାଲ୍ କେଉଁଥିରେ ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମରେ ପର୍ସନାଲ୍ ନିହାତି ମେସେଜ୍ କରି ନିଜ ଡାଉଟ୍କୁ କ୍ଲିୟର କରିପାରିବେ। ଏଇଟା ହେଲା ଫାଷ୍ଟ ପେପର ୱାନ୍ କଥା। ଯଦି ଆମେ ପେପର ଟୁ କଥା ଦେଖିବା, ପେପର ଟୁରେ ବି ସେଇ 70 ମାର୍କର ଆମର କ'ଣ ରହୁଛି? ପେଡାଗୋଜି ରହୁଛି। ଏତେ ଗଲା, ଏଇ ତିନିଟା ଯାକ ନିହାତି ସମସ୍ତଙ୍କ ପାଇଁ ସମାନ। ପେପର ୱାନ୍ରେ ଯାହା ଥିଲା, ପେପର ଟୁରେ ବି 90 ମାର୍କ ସମାନ। CDP, English, Odia ତିନିଟା ଯାକ ରହିଲା 90 ମାର୍କ। ଇଏ ତ ସିଡିପିରେ ପେଡାଗୋଜି ଗଲା 30। ଓଡ଼ିଆରେ ସେମିତି କଣ୍ଟେଣ୍ଟ ରହିବ 10, ପ୍ୟାସେଜ୍ ରହିବ 10, ପେଡାଗୋଜି ବି ରହିବ 10। ଇଏ ପୁଣି ପେଡାଗୋଜି ହେଇଗଲା 10। ଇଂଲିଶରେ ସେମିତି କଣ୍ଟେଣ୍ଟ 10, ପ୍ୟାସେଜ୍ 10, ପେଡାଗୋଜି ବି 10, ଇଏ ବି ହେଇଗଲା 10 ମାର୍କ। ତାହେଲେ ଟୋଟାଲ୍ ଉପରେ ଆମେ ପେପର ୱାନ୍ରେ ଯେମିତି 50 ମାର୍କ ପାଇଥିଲେ ଏ ତିନିଟା ଯାକରୁ, ଏଠି ବି ସେମିତି 50 ମାର୍କର ପାଇଗଲେ। ତାହେଲେ ଆରାମସେ ନିହାତି 50ରୁ ଆମେ ସିକ୍ୟୋର ପାଖାପାଖି 45 ନିହାତି ଭାବେ ସିକ୍ୟୋର କରିପାରିବା ଆରାମସେ, ଇଜିଲି। କେବଳ ଯାହା ବି ଭିଡ଼ିଓ କ୍ଲାସ୍ ଅପଲୋଡ଼ ହେଇଛି, ସେଇଥିରେ ଯାଇକି ପ୍ଲେଲିଷ୍ଟକୁ ଦେଖିଦିଅନ୍ତୁ, ଆରାମସେ 45 ସିକ୍ୟୋର କରିପାରିବେ। ଦେନ୍ ଏଥିରେ ଯେଉଁ ପ୍ୟାସେଜ୍ ରହିଲା, ଓଡ଼ିଆ ଗ୍ରାମାର ରହିଲା। ଓଡ଼ିଆ ଗ୍ରାମାର ତ ଆମେ ଗୁଡ଼ାଏ କ୍ଲାସ୍ କରିଛେ, ଦେଖିନାହାନ୍ତି ଦେଖିବେ, ପ୍ଲେଲିଷ୍ଟରେ ଅଛି, ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ରହିଛି, ତାର PDF ମଧ୍ୟ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ପ୍ରାକ୍ଟିସ୍ ବି କରିପାରିବେ। ଆମେ ଯେଉଁ ଓଡ଼ିଆ ଗ୍ରାମାର କଥା ଦେଖିବା, ଓଡ଼ିଆ ଗ୍ରାମାର ନିହାତି ଭାବେ 10ରୁ 9 10 ନିହାତି ଭାବେ ରହିପାରିବ, 45 9। ଏଠି ତ ପ୍ୟାସେଜ୍ରେ ନିହାତି ଭାବେ ଇଜିଲି ଓଡ଼ିଆରେ 10ରୁ 10 ରହିବ। କେବଳ କିଛିଟା ପ୍ୟାସେଜ୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ ଅଟୋମେଟିକାଲି 10ରୁ 10 ରହିପାରିବ। ଦ୍ୱିତୀୟ କଥା ହେଲା ଇଂଲିଶ। ଇଂଲିଶ ଗ୍ରାମାର ଛାଡ଼ିଦିଅ, ଯଦି କରିପାରିଲେ ଭଲ କଥା, ନ କରିପାରିଲେ କିଛି ବି ଟେନସନ୍ ନାହିଁ। ଗ୍ରାମାର ନ କରିକି ବି ପ୍ୟାସେଜ୍ ତ ଆରାମରେ 10ରୁ 10 ଆସିପାରିବ ନା। ତେଣୁ 45 10, 55 10, 65 9, ପାଖାପାଖି 74 ମାର୍କ, 75 ମାର୍କ, ମାନେ ଇଜିଲି ଏଇ 90 ମାର୍କରୁ ପିଲା ଅଲରେଡ଼ି କ୍ୱାଲିଫାଏ ହେଇସାରିଲେଣି। ଏ ସାଇନ୍ସ ହଉ, ଆର୍ଟ୍ସ ହଉ, ପେପର ଟୁ କଥା କହୁଛି, ନିହାତି ଭାବେ SC, ST, SEBC ପିଲା ଅଲରେଡ଼ି କ୍ୱାଲିଫାଏ ହେଇସାରିଲେଣି ଏଇ 90 ମାର୍କରୁ। କେବଳ ଏଇ ଷ୍ଟ୍ରାଟେଜିରେ ହିଁ ନିହାତି 20 ଦିନ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ପରିଶ୍ରମ ନ କଲେ ତ କେବେ ହେଲେ ପସିବୁଲ୍ ହିଁ ହେବନି ରେଜଲ୍ଟ କରିବା। ଆଉ ସେମିତି କହିଦିଅନ୍ତୁ ଓଟିଇଟିରେ କ୍ୱାଲିଫାଏ ହେଇଯିବ, କ'ଣ ହେଇଯିବ? ନର୍ମାଲି କିଏ ଓଟିଇଟି ସେମିତି କ୍ୱାଲିଫାଏ ହେଇପାରିବ ନାହିଁ, କାରଣ କଷ୍ଟ ନ କଲେ କେବେ ହେଲେ ବି ସକ୍ସେସ୍ ମିଳିବାଟା ଡିଫିକଲ୍ଟ ଅଟେ। ଇଏ ଗଲା ହାରି 90 ମାର୍କ। ଆଉ ଯେଉଁ 60 ମାର୍କ ରହିଲା, ସାଇନ୍ସ ପିଲାମାନେ ମାଥମେଟିକ୍ସ ସାଇନ୍ସ ଦେବେ, ଆର୍ଟ୍ସ ପିଲାମାନେ ସୋସିଆଲ ସାଇନ୍ସ ଦେବେ। ଏ ଯେଉଁ ମାଥମେଟିକ୍ସ ସାଇନ୍ସ କଥା ରହିଲା, ଏଥିରେ କଣ୍ଟେଣ୍ଟ ଆସୁଛି 20 ମାର୍କର, ପେଡାଗୋଜି ଆମର ଆସୁଛି 10 ମାର୍କର। ଦେନ୍ ସାଇନ୍ସରେ କ'ଣ ଆସିବ? କଣ୍ଟେଣ୍ଟ ଆସିବ 20 ଏବଂ ପେଡାଗୋଜି ଆସିବ 10। ଆମେ ସେଠି ଯାଇଥିଲେ ପେଡାଗୋଜି 50 ମାର୍କର, ଇଏ ପୁଣି ପେଡାଗୋଜି ଏଠି 20 ମାର୍କ ପାଇଲା। ମାଥମେଟିକ୍ସ ପେଡାଗୋଜିରୁ ଗୋଟେ ଭିଡ଼ିଓ କରିଛେ, ଗୋଟେ ଭିଡ଼ିଓ କମ୍ପ୍ଲିଟଲି ଦେଖିଦେବ ପେପର ୱାନ୍ ପେପର ଟୁର, ଆରାମସେ ନିହାତି ଭାବେ 10ରୁ 8 9 ନିହାତି ଭାବେ ଗ୍ୟାରେଣ୍ଟି, କଟିବାର ଚାନ୍ସ କେବେ ବି ନାହିଁ। ପ୍ରିଭିୟସ୍ରୁ କୋଶ୍ଚିନ୍ ଦେଇଛେ, ପ୍ରାକ୍ଟିସ୍ କରିବ ନିହାତି ଭାବେ। ଏଇଗୁଡ଼ାକୁ ପ୍ରାକ୍ଟିସ୍ କରିକି ଭିଡ଼ିଓ ତିକ ଦେଖିଦେଲେ 8 9 ନିହାତି ଭାବେ ଗ୍ୟାରେଣ୍ଟି ରହିଯିବ। ଏବଂ ଯାହା ବି କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ନ କଲେ ମଧ୍ୟ ଆପଣମାନେ ବର୍ତ୍ତମାନ ପେଡାଗୋଜିରେ ହିଁ 74 ଏ 8, ମାନେ 74 8 82 ମାର୍କରେ ବର୍ତ୍ତମାନ ଆପଣ କ୍ୱାଲିଫାଏ ହେଇଗଲେଣି। ଦେନ୍ କଥା ରହିଲା ସାଇନ୍ସରେ ପେଡାଗୋଜି ବି 10 ମାର୍କ ରହିଛି, ସେଇ 8 ରହିଯିବ, ମାନେ ଆରାମସେ ଆପଣଙ୍କର 90 ମାର୍କ ହେଇଗଲା। ସାଇନ୍ସ କଣ୍ଟେଣ୍ଟ ପେଡାଗୋଜି କଣ୍ଟେଣ୍ଟରୁ ଯଦି 5 5 ଆସିଲେ ବି ଆରାମସେ 10 ମାର୍କ ଆଣିଲେ, ତେଣୁ ଆରାମସେ 100 ପିଲା ନିହାତି ଭାବେ ଗୋଟେ ସାଇନ୍ସ ପିଲା ନିହାତି ଭାବେ 100 ବର୍ତ୍ତମାନ ପାଇଗଲା। କେଉଁଥିରୁ? ପେପର ୱାନ୍ ପେପର ଟୁରୁ ଇଜିଲି କ୍ୱାଲିଫାଏ। ପେଡାଗୋଜିରୁ ଟାର୍ଗେଟ୍ 70ରୁ ନିହାତି ଭାବେ 65 ପ୍ଲସ୍, ତା ସହିତ ପ୍ୟାସେଜ୍ ଦୁଇଟା 20 ମାର୍କ, 20 ମାର୍କରୁ ନିହାତି 15, ଅଲରେଡ଼ି 80 କଭର। ଦେନ୍ ଆଉ କଣ୍ଟେଣ୍ଟ ଯାହା ରହିଲା, ଓଡ଼ିଆ ଗ୍ରାମାର ତ 10ରୁ 10 ନିହାତି ଭାବେ ରହିବ, ଯେତିକି କ୍ଲାସ୍ କରିଛି। ଆଉ କଣ୍ଟେଣ୍ଟ ଯାହା ରହିଲା ସେଥିରେ 10, ଆରାମସେ ଇଜିଲି 100। ଅଧିକ ମାର୍କ ରଖିଲେ ଟପର ହେଇଗଲେ ବି କିଛି ଲାଭ ନାହିଁ, ଜଷ୍ଟ କ୍ୱାଲିଫାଏ ହେବା ଦରକାର। ଯଦି ସୋସିଆଲ ସାଇନ୍ସ ଦେଖିବା, ସୋସିଆଲ ସାଇନ୍ସରେ ହିଷ୍ଟ୍ରି ପଲିଟିରୁ ଆସିବ 20 30 କୋଶ୍ଚିନ୍, 30ରୁ ପେଡାଗୋଜି ଆସିବ 10 ମାର୍କର, କଣ୍ଟେଣ୍ଟ ଆସିବ 10। ହିଷ୍ଟ୍ରି ପ୍ଲସ୍ ପଲିଟି କଥା କହୁଛି, ଏଥିରେ ପେଡାଗୋଜି ଆସିବ 10 ମାର୍କର, କଣ୍ଟେଣ୍ଟ ଆସିବ 10 ମାର୍କର, ସରି, କଣ୍ଟେଣ୍ଟ ଆସିବ 20, ପେଡାଗୋଜି 10। ସେମିତି ଜୋଗ୍ରାଫିରୁ କଣ୍ଟେଣ୍ଟ ଆସିବ 20 ମାର୍କର, ପେଡାଗୋଜି ଆସିବ 10 ମାର୍କର।
ଆମେ ଅଲରେଡ଼ି ଏଠି କେତେ ମାର୍କ ପାଇଥିଲେ? 74 ପାଇଥିଲେ 90ରୁ। ଏଠି 10 10 20 ପାଇଗଲେ ପେଡାଗୋଜିରୁ। ଆରାମସେ 20ରୁ 16 ନିହାତି ଭାବେ ଆମେ କଭର୍ କରିପାରିବା। ଏ 16 ଆସିପାରିଲା, 74 ଏ 16 କେତେ ହେଇଗଲା? ଅଲରେଡ଼ି 90 ମାର୍କ ହେଇଗଲା। ପୁଣି ଆମର 40 ମାର୍କର ଏଠି କ'ଣ ଅଛି? କଣ୍ଟେଣ୍ଟ ରହିଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ 40 ମାର୍କର କଣ୍ଟେଣ୍ଟ। ଆରାମସେ 40ରୁ ଆମେ 10 ଆଣିପାରିବା ନା ଇଜିଲି। ନିହାତି ଭାବେ କେତେ ମାର୍କ ହେଇଗଲା? 100 ନିହାତି କଭର୍ କରିପାରିଲେ। ଷ୍ଟ୍ରାଟେଜି ହେଉଛି କେବଳ CDP, child development and pedagogy, ଯାହା ବି ରହିଛି ଟପିକ୍ ସେତିକି କଭର୍ କରିବେ, easily 100+ sure score ରଖିବେ। ତେଣୁ ଯାହା ବି ଡାଉଟ୍ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯିବେ, ଯାହାଦ୍ୱାରା ପ୍ରତିଟି ନୋଟ୍ସ, PDF ସବୁକିଛି ପାଇପାରିବେ। ଯଦି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନାହାନ୍ତି, ପାଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ତା ସହିତ ଯେଉଁମାନେ ପ୍ରିଭିୟସ୍ ଇୟର୍ର କ୍ଲାସ୍ ଗୁଡ଼ାକୁ ଦେଖିନାହାନ୍ତି, ଷ୍ଟ୍ରାଟେଜି ଅନୁସାରେ ସେ କ୍ଲାସ୍କୁ ଦେଖନ୍ତୁ, ନୋଟ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନିହାତି ଭାବେ 100 ଗ୍ୟାରେଣ୍ଟି ସ୍କୋର୍ ପକ୍କା ନିହାତି ଭାବେ ସିଲେକ୍ସନ୍ ନେଇପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।